ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆ ରିଲେଟେଡ଼୍ ବହୁତ କିଛି ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଟିପ୍ସ 1, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହୋଇଥାଏ। ପର୍ବପର୍ବାଣୀରେ ଅଧିକ ନଡ଼ିଆ ଫଟାଇବାକୁ ପଡ଼ିଥାଏ। ଆପଣମାନେ କ'ଣ କରିବେ ନା, ନଡ଼ିଆକୁ ଫଟାଇବା ପୂର୍ବରୁ ଏଇଭଳି ଭାବରେ ପାଣିରେ ରଖିଦେବେ। ଯଦି ଆପଣମାନେ ଅଧିକ ନଡ଼ିଆ ନେଇଛନ୍ତି, ତାହେଲେ ଅଧିକ ପାଣିରେ ଏଇଭଳି ଭାବରେ ରଖିଦେବେ। ଏହାପରେ ଆପଣମାନେ ନଡ଼ିଆକୁ ଫଟାଇବେ, ଦେଖିବେ ବହୁତ ବଢ଼ିଆ ଫାଟିଯିବ ଆଉ ଜଲ୍ଦି ମଧ୍ୟ ଫାଟିବ। ଯେଉଁମାନଙ୍କ ପାଖରେ କତା ଅଛି, ସେମାନେ କତାରେ ଫଟେଇବେ, ଆହୁରି ବହୁତ ବଢ଼ିଆ ଫାଟିବ। ପର୍ବପର୍ବାଣୀରେ ଅଧିକ ନଡ଼ିଆ କୋରିବାକୁ ପଡ଼ିଥାଏ, ସେଥିପାଇଁ ଆମକୁ ବହୁତ କଷ୍ଟ ହୋଇଥାଏ। ବହୁତ ଲୋକଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ମଧ୍ୟ ଥାଏ, ସେମାନେ ବସିକି ନଡ଼ିଆ କୋରି ପାରନ୍ତିନି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆଇସ୍ କ୍ୟୁବ୍ ନେବେ। ସେଥିରେ ଆପଣମାନେ ନଡ଼ିଆକୁ ଏଇଭଳି ଭାବରେ କିଛି ସମୟ ପାଇଁ ରଖିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ନଡ଼ିଆକୁ ରଖିଛି, ଆପଣମାନେ ସେଇଭଳି ଭାବରେ ନଡ଼ିଆକୁ ରଖିଦେବେ। ନଡ଼ିଆ ଫାଳ ପୁରା ଥଣ୍ଡା ହେଲା ପରେ ଆପଣମାନେ ପଛରୁ ଏଇଭଳି ଭାବରେ ଟିକେ ଟିକେ ଠୁକୁରାଇବେ। ଦେଖିବେ, ବହୁତ ବଢ଼ିଆ ଭାବରେ ନଡ଼ିଆ ସଢ଼େଇ ବାହାରିଯିବ। ସାଙ୍ଗମାନେ, ଏଇ ଟିପ୍ସଟିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ଏଥିରେ ଜମା ବି ନଡ଼ିଆ ଲାଗିନି। ଆମେ ଯଦି ଥଣ୍ଡା ପାଣିରେ ନ ଭେଦେଇଥାନ୍ତେ, ତାହେଲେ ନଡ଼ିଆ ବହୁତ ଲାଗିକି ରହିଥାନ୍ତା। ଯେଉଁମାନଙ୍କ ପାଖରେ କମ୍ ସମୟ ଅଛି, ସେମାନେ ଆଇସ୍ କ୍ୟୁବ୍ ନେବେ। ଯେଉଁମାନଙ୍କ ପାଖରେ ସମୟ ଅଛି, ସେମାନେ ଏଇଭଳିଆ ଫ୍ରିଜରରେ ନଡ଼ିଆକୁ ରଖିଦେବେ। ଦେଖିବେ, ନଡ଼ିଆ ଆରାମସେ ସଢ଼େଇରୁ ବାହାରିଯିବ। ନଡ଼ିଆ ବାହାରିଲା ପରେ ବହୁତ ଲୋକ ଛୁରୀରେ କିମ୍ବା ପନିକିରେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିଥାନ୍ତି, ସେଥିପାଇଁ ମଧ୍ୟ ବହୁତ ଟାଇମ୍ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ପିଲର ସାହାଯ୍ୟରେ ନଡ଼ିଆକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିବେ। ଦେଖିବେ, ଆପଣଙ୍କର ଯେତିକି ପତଳା ଆବଶ୍ୟକ ଥିବ, ସେତିକି ପତଳା ନଡ଼ିଆ ଖଣ୍ଡ ହୋଇଯିବ। ସାଙ୍ଗମାନେ, ଦେଖନ୍ତୁ କେତେ ପତଳା ନଡ଼ିଆ ହୋଇଛି। ଯଦି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାପରେ ଆପଣମାନେ କ'ଣ କରିବେ ନା, ନଡ଼ିଆ ଖଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୋର ଟିକେ ନଡ଼ିଆ କୋରା ଅଧିକ ପ୍ଲେନ୍ ହେବା ଦରକାର, ସେଥିପାଇଁ ମୁଁ ଦୁଇଥର ଗ୍ରାଇଣ୍ଡିଙ୍ଗ କଲି। ଦେଖନ୍ତୁ, ଏବେ ନଡ଼ିଆ ପୁରା ଗ୍ରାଇଣ୍ଡିଙ୍ଗ ହୋଇଯାଇଛି ଆଉ କେତେ ଶୀଘ୍ର କାମ ହୋଇଗଲା। ଏସବୁ ଟିପ୍ସ ତ ନଡ଼ିଆର ଆପଣମାନେ ଜାଣିଲେ, ହେଲେ ନଡ଼ିଆକୁ ଆପଣମାନେ କିପରି ବହୁ ଦିନ ଧରି ଷ୍ଟୋର୍ କରିପାରିବେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନଡ଼ିଆକୁ କିପରି ଆପଣମାନେ ମାସ ମାସ ଧରି ରଖିପାରିବେ? ପ୍ରଥମେ ଗ୍ୟାସ୍ ଅନ୍ କରିବେ, ତାପରେ ନଡ଼ିଆ କୋରାକୁ ପକାଇବେ। ଟିକେ ନଡ଼ିଆ କୋରାକୁ ଭାଜିବେ। ଏହାପରେ ଆପଣମାନେ କ'ଣ କରିବେ ନା, ନଡ଼ିଆ କୋରା ବହୁତ ଦିନ ରହିବା ପାଇଁ ଟିକେ ସେଥିରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଆପଣମାନେ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ନଡ଼ିଆକୁ ଭାଜିବେ। ନଡ଼ିଆ କୋରା ଥଣ୍ଡା ହେଲା ପରେ ଆପଣମାନେ ଗୋଟେ ଡବାରେ ଷ୍ଟୋର୍ କରି ରଖିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଏଇ ନଡ଼ିଆ କୋରାକୁ ଆପଣମାନେ ଫ୍ରିଜରରେ ରଖିବେ। ଯେତେବେଳେ ଆପଣମାନେ ନଡ଼ିଆର ତରକାରୀ କରୁଛନ୍ତି କିମ୍ବା ନଡ଼ିଆରେ କୌଣସି ସରବତ କରୁଛନ୍ତି, ସେତେବେଳେ ଏଇ କୋରାକୁ ବାହାର କରିବେ ଆଉ ସେଥିରେ ୟୁଜ୍ କରିବେ। ସାଙ୍ଗମାନେ, ଏହା ଭିତରୁ ଆପଣଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ।